ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବं ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ନବମ ସ୍କନ୍ଦ ଷଷ୍ଠ ଅଧ୍ୟାୟ। ଷଷ୍ଠରେ ଶଶାଦ ମାନ୍ଧାତା ସୌଭରୀ ଆଦିଙ୍କର କଥା। ଶ୍ରୀ ଶୁକବାଚ। ଏବେ ଶୁଣ ନରନାଥ, କହିବା ବଂଶାନୁଚରିତ। ସେ ଅମ୍ବରୀଶ ପୁତ୍ର ତିନି, ବିରୂପ ଶମ୍ଭୁ କେତୁ ଘେନି। ରୂପେ ଦିଶନ୍ତି ଅନୁପମ, ଅଶେଷ ଗୁଣେ ଗୁଣଧାମ। ପୁରୁଷ ଦଶ ବିରୂପ ପୁତ୍ର, ରଥିତର ଯେ ତାର ସୁତ। ସେ ରଥିତର ଅପୁତ୍ରିକ, ଉପାୟ କଲା ସେ ଅନେକ। କେବେ ହେ ପୁତ୍ରତା ନହିଲା, ଅଙ୍ଗିରା ତୁଲେ ବିଚାରିଲା। ବୋଇଲା ମୋର ପତ୍ନୀ ଗର୍ଭେ, ସନ୍ତତି କର ତୁମ୍ଭେ ଭାବେ। କ୍ଷେତ୍ରଜ ପୁତ୍ର ହେଉ ମୋର, ଅପୁତ୍ର ଦୁଃଖ କର ପାର। ହେମନ୍ତ ରାଜାର ବଚନେ, ଅଙ୍ଗିରା କରବି ଗର୍ଭା କରି ଗର୍ଭଧାନେ। ଶତକୁମର ବ୍ରହ୍ମ ତେଜେ, ଜନ୍ମିଲେ ଅଙ୍ଗିରାଜରାର ବୀର୍ଜେ। ସେ ପୁଣି ଅଙ୍ଗିର ହୋଇଲେ, କ୍ଷତ୍ରିୟ କ୍ଷେତ୍ରେ ଉପୁଜିଲେ। ପୁଣି ମନୁର ଘ୍ରାଣୁ ଜାତ, ଇକ୍ଷାକୁ ନାମେ ହଏ ସୁତ। ସେ ଇକ୍ଷାକୁର ବଂଶ ଯେତେ, କହିବା ଶୁଣ ଏକ ଚିତେ। ହୋଇଲେ ଶତେକ କୁମର, ତାହାଙ୍କ ମଧ୍ୟେ ବଂଶଧର। ବିଖୁଖି ତିନି ଦଣ୍ଡ ନାମ, ଅତି ପ୍ରଶସ୍ତ ଗୁଣଗ୍ରାମ। ଏ ତିନି ପୁତ୍ର ଆଦି ଯେତେ, ରାଜା ହୋଇଲେ ଏ ଜଗତେ। ପୂର୍ବେ 25 ତାର ପୁତ୍ରେ, ରାଜା ହୋଇଲେ ଆର୍ଯ୍ୟବର୍ତ୍ତେ। ପଶ୍ଚିମେ ତାର ପଞ୍ଚବିଂଶେ, ଜ୍ୟେଷ୍ଠ ତିନି ହେ ମଧ୍ୟ ଦେଶେ। ଅପରେ ଦକ୍ଷିଣ ଉତ୍ତର, ଏବେ ଶୁଣ ନୃପବର। ଇକ୍ଷାକୁ ପିତୃଶ୍ରାଦ୍ଧ ଦିନେ, ଭିକ୍ଷୁକି ରାଇ ସମିଧାନେ। ବୋଇଲେ ବନ ପଶୁ ଗଣ, ମୋ ପିତୃଶ୍ରାଦ୍ଧ ଅର୍ଥେ ଆଣ। ତତ୍କ୍ଷଣେ ପିତୃ ଆଜ୍ଞା ଶିରେ, ଘେନି ପଶିଲା ବନ ଘରେ। ଶବର ଗଣ ତୁଲେ ଗଲା, ଅନେକ ପଶୁ ବଧ କଲା। ଶ୍ରାଦ୍ଧକୁ ଯୋଗ୍ୟ ଯେତେ ମାଂସ, ତାହାଙ୍କ ମଧ୍ୟେ ଥିଲା ଶଶ। ଅରଣ୍ୟ ପଥ ଶ୍ରମ ପାଇ, କ୍ଷୁଧିତେ ବଳି ନ ପାରଇ। ଶଶା ଗୋଟିଏ ମାତ୍ର ପଡ଼ି, ମାଂସ ଭକ୍ଷିଲା ଧର୍ମ ହୁଡ଼ି। ଶେଷ ଯେତେକ ମାଂସ ଥିଲା, ପିତା ସମୀପେ ନେଇ ଦେଲା। ସେ ପୁଣ ବଶିଷ୍ଠଙ୍କୁ ଆଣି, ଆନନ୍ଦେ ଗଲେ ନୃପମଣି। ଏ ପଶୁ ମାଂସେ ଶ୍ରାଦ୍ଧ କର, ହେମନ୍ତ ଶୁଣି ତା ଉତ୍ତର। ବଶିଷ୍ଠ ରାଜା ବାକ୍ୟ ଶୁଣି, ସେ କଥା ଯୋଗ ବଳେ ଜାଣି। ବୋଇଲେ ରାଜା ମୁଖ ଚାହିଁ, ଭକ୍ଷଣ ଯୋଗ୍ୟ ଏ ନୁହଇ। ଦେବତା ପିତୃ ଅର୍ଥେ ମାଂସ, କେମନ୍ତେ ଦେବି ଅବଶେଷ। ତୋର କୁମର କ୍ଷୁଧା ଅର୍ଥେ, ଶଶକ ଭକ୍ଷିଲା ବନସ୍ତେ। ବନେ ଭକ୍ଷିଲା ଅଗ୍ରଭାଗ, ଏ ମାଂସ ସାଧେ ନହେ ଯୋଗ୍ୟ। ହେମନ୍ତେ ଗୁରୁ ବାକ୍ୟ ଶୁଣି, କୋପେ ବୋଲଇ ନୃପମଣି। ଏ ପୁତ୍ର ପାପିଷ୍ଠ ପାମର, ଏହାକୁ ରାଜ୍ୟୁ ଦୂର କର। ତତ୍କ୍ଷଣେ ରାଜାର ବଚନେ ଗୁରୁ ବାହାର କଲେ ଜନେ, ସେ ପୁଣ ବିପ୍ରଙ୍କ ଚରଣେ ସେବା କରଇ ଅନୁକ୍ଷଣେ। ପିତାର ଅନ୍ତେ ରାଜା ହେଲା, ସସାଦ ନାମ ସେ ପାଇଲା। ପୃଥିବୀ ଶାସନ ସେ କଲା, ଯଜ୍ଞେ ହରିଙ୍କୁ ଆରାଧିଲା। ସସାଦ ପୁତ୍ର ପୁରଞ୍ଜୟ ନାମ ତା ଇନ୍ଦ୍ରବାହ, ପରୋପକାର ଧର୍ମ କଲା, କକୁସ୍ଥ ନାମ ସେ ବହିଲା। ଏମନ୍ତେ ଶୁକ ବାକ୍ୟ ଶୁଣି ବୋଲେ ପରୋକ୍ଷ ନୃପମଣି, କକୁସ୍ଥ ନାମ ତା କେମନ୍ତେ ଏକଥା କହ ମୁନି ମତେ। ଶ୍ରୀ ଶୁକବାଚ। ଦେବଦାନବ ସତ୍ୟ ଯୁଗେ ଯୁଦ୍ଧ ଆରମ୍ଭ କଲେ ରଙ୍ଗେ, ଗୁରୁଙ୍କୁ ପୁଛିଲେ ଦେବତେ ସଂଗ୍ରାମେ ଜିଣିବୁ କେମନ୍ତେ। ବଇଲେ ଅଙ୍ଗିରା କୁମର ପୁରଞ୍ଜୟକୁ ଯୋଦ୍ଧା କର, ତାର ନାରାଚେ ରିପୁଗଣେ ବେଗେ ମରିବେ ଘର ରଣେ। ଶୁଣି ବିବୁଧେ ତୋଷ ହେଲେ, ପୁରଞ୍ଜୟକୁ ନିମନ୍ତ୍ରିଲେ। ସେ ପୁଣି ଦେବ ବାକ୍ୟ ଶୁଣି କପାଳେ ଦେଇ ବେନି ପାଣି। ବୋଲଇ ଇନ୍ଦ୍ର କନ୍ଧେ ବସି ସଂଗ୍ରାମ କରିବି ସାହସୀ, ନଇଲେ ଯୁଦ୍ଧ ନାହିଁ ମୋର। ହେମନ୍ତ ଶୁଣି ତା ଉତ୍ତର। ହେଉ ବୋଇଲେ ସୁର ଗଣେ, ଇନ୍ଦ୍ର ମିଳିଲା ତତକ୍ଷଣେ। ସଂଗ୍ରାମେ ବୃଷରୂପ ହୋଇ କନ୍ଧେ ପୁରଞ୍ଜୟ ଆରୋହି। ସ୍ତୁତି କରନ୍ତି ଦେବଗଣେ ସେ ପୁରଞ୍ଜୟ ଘର ରଣେ। ଅଭେଦ ସ୍ନେହା ହେ ଦେହେ ଭରି ଧନୁ ନାରାଚ ହସ୍ତେ ଧରି। ନିର୍ଭୟ ଇନ୍ଦ୍ର କନ୍ଧେ ରହି ତତ୍କ୍ଷଣେ ବିଷ୍ଣୁ ତେଜ ପାଇ ପଶ୍ଚିମ ଦିଗେ ବେଗେ ଗଲା, ଅସୁର ଭୁବନେ ମିଳିଲା। ରୁଧିଲା ଦେବ ଘେନି ସାଥେ ପବନ ନ ବହଇ ପଥେ, ଦେବଦାନବେ ଘର ରଣେ ହୋଇଲା ରୋମହର୍ଷଣ। ଅସୁରେ ନାନା ଶସ୍ତ୍ର ଧରି ରହିଲେ ସମର ଆବରି, ତାର ବାଣ ଅଗ୍ନି ପ୍ରାୟ ପଡ଼ିଲା ଅସୁରଙ୍କ ଦେହେ। ସମରେ ରହି ନ ପାରିଲେ ପଳାଇ ନିଜ ପୁରେ ଗଲେ, ଅସୁର ବଳ ରଣେ ଜିଣି ସମରେ ଧନ ରତ୍ନ ଆଣି। ଇନ୍ଦ୍ରକୁ ଦେଇ ସର୍ବଧନ ତସିଲା ବିବୁଧଙ୍କ ମନ, ଇନ୍ଦ୍ରାଦି ଦେବେ ବିଷ୍ଣୁ ବୋଲେ କୁକସ୍ଥ ନାମ ତାକୁ ଦେଲେ। ଅନେନା ପୁରଞ୍ଜୟ ସୁତ ପୃଥୁ ତାହାର ତନୁ ଜାତ, ତାର ତନୟ ବିଶ୍ୱରନ୍ଧି ତା ପୁତ୍ର ଚନ୍ଦ୍ର ନାମେ ସିଦ୍ଧି। ତା ସୁତ ଯୁବନାଶ ନାମ ଶ୍ରାବସ୍ତ ତାହାର ନନ୍ଦନ, ଶ୍ରାବସ୍ତି ପୁର ଯେ ନିର୍ମାଇ ଶପଥ ଦୀପେ ରାଜା ହୋଇ। ତାର କୁମାର ବୃହଦର୍ଶ ତା ସନ୍ତତି କୁବଳୟାଶ୍ୱ, ସେ ରାଜା ଉତ୍ତଙ୍କ ବିଶ୍ୱାସ ଧୁନ୍ଦୁର ଯୁଦ୍ଧେ କୁଳ ନାଶ। ଧୁନ୍ଦୁ ଅସୁର ଯେଣୁ ବଧ ତେଣୁ ଧୁନ୍ଧୁମାର ପ୍ରସିଦ୍ଧ, ସମସ୍ତେ ହେଲେ ଭସ୍ମୀଭୂତ ରହିଲେ ମାତ୍ର ତିନି ସୁତ। ଦୃଢ଼ାସ କପିଳାସ ବେନି ଭଦ୍ରାସ ସହିତ ସେ ତିନି, ଭଦ୍ରାସ ଦୃଢ଼ାସର ସୁତ ତା ତନୁ ନିକୁମ୍ଭ ସମ୍ଭୂତ। ନିକୁମ୍ଭ ଠାରୁ ଯେ ଜନମ ତାହାର ବର୍ଣ୍ଣାସ ନାମ, କୃଶାସ ନାମେ ତାର ସୁତ ତାର ତନୟ ସେନଜିତ। ତା ସୁତ ଯୁବନାଶ ନାମ କେବେ ନ ରହିଲା ଗ୍ରାମ, ପୁତ୍ର ପଣେ ଦୁଃଖ ମନେ, ପତ୍ନୀ ସମେତେ ଗଲା ବନେ। ଶତେକ ପତ୍ନୀ ତାର ତୁଲେ, ଋଷିଙ୍କ ଆଶ୍ରମେ ମିଳିଲେ। ଦେଖି ଶତେକ ତାର ନାରୀ, ମୁନି ସକଳେ ଦୟା କରି। ରାଜାର ପୁତ୍ର ଜନ୍ମ ଅର୍ଥେ, ଯଜ୍ଞ କରାଇଲେ ସମସ୍ତେ। କଳସେ ତୀର୍ଥ ଜଳ ଭରି, ଗର୍ଭର ଅର୍ଥେ ମନ୍ତ୍ରୀ ବାରି। ଯଜ୍ଞର ଶାଳେ ଘଟ ଥୋଇ, ସକଳେ ନିଦ୍ରାଗତେ ଶୋଇ। ଏମନ୍ତେ ରାଜା ଯଜ୍ଞଶାଳେ, ଅତି ତୃଷିତ ଅନ୍ତରାଳେ। ସହି ନ ପାରି ରାତ୍ର ଅନ୍ତେ, ଜଳ କଳସ ଘେନି ହସ୍ତେ। ଦେଖିଲା ସକଳେ ଅଜ୍ଞାନ, ତୃଷାତେ କଲା ଜଳପାନ। ଏମନ୍ତେ ପାହିଲା ରଜନୀ, ନିଦ୍ରା ତେଜିଲେ ସର୍ବମୁନି। ଉଦୟ କାଳେ ମନ୍ତ୍ର ସ୍ୱରେ, କୁମ୍ଭ ତଳିଲେ ବେନି କରେ। ଦେଖିଲେ କୁମ୍ଭେ ଜଳ ନାହିଁ, ଚକିତେ ଚଉଦିଗେ ଚାହିଁ। ବୋଲନ୍ତି ପାଇ ମନେ ଭ୍ରମ, କେ ପ୍ରାଣୀ କଲା ଏଡ଼େ କର୍ମ। ମନ୍ତ୍ରୀ ତ ପୁଂସବନ ବାରି, କେ ପାନ କଲା ତୃଷ୍ଣା ଭରି। ତତ୍କ୍ଷଣେ ବେନି କର ଯୋଡ଼ି, ମୁନିଙ୍କ ପାଦ ତଳେ ପଡ଼ି। ରାଜା ବୋଇଲା ମୁଁ ଅଜ୍ଞାନେ, ତୃଷ୍ଣା ତୋଷିଲି ଜଳପାନେ। ଶୁଣି ବ୍ରାହ୍ମଣେ କୋପ ବହି, ବୋଇଲେ ବିଷ୍ଣୁ ମାୟା ଏହି। ପ୍ରାଣୀ ଯେ ଦୈବ ଅଧୀନ, ମାୟାର ବଳେ ହରେ ଜ୍ଞାନ। ବୋଇଲେ ରାଜା ମୁଖ ଚାହିଁ, ଗର୍ଭ ଧଇଲୁ ଏବେ ତୁହି। ଏବେ ତ ଜୀବନ ସମ୍ଭାଳ। ଏମନ୍ତେ ଗଲା କେତେ କାଳ, ସେ ପୁତ୍ର ଜନମର କାଳେ। ରାଜା ଉଦର ବାହୁ ବଳେ, ଦକ୍ଷିଣ କୁକ୍ଷି ବିଦାରିଲା। ତତ୍କ୍ଷଣ ଭୂମିରେ ପଡ଼ିଲା। ରାଜା ନ ମଲା ପୁଣ୍ୟ ବଳେ, ଉଭାରି ଦେଖନ୍ତି ସକଳେ। ପୁତ୍ରର ଦହି କ୍ଷୀର ଅର୍ଥେ, ତା ଦେଖି ଇନ୍ଦ୍ର ଦୟା ଚିତେ, ବୋଲଇ ବିପ୍ରଙ୍କୁ ଅନାଇ। ରାଜାର ସ୍ତନ ଯୁଗ କାନାଇ, ହେ ପୁତ୍ର ଲୋଡ଼ୁଅଛି କ୍ଷୀର। ହେମନ୍ତ ବଲି ନିଜ କର ଅଙ୍ଗୁଳି ତାର ତୁଣ୍ଡେ ଦେଲା, ତତ୍କ୍ଷଣେ କ୍ଷୁଧା ତା ହରିଲା। ଇନ୍ଦ୍ର ବୋଲଇ ତାକୁ ଚାହିଁ, ତୋର ହଇଲି ମୁହିଁ ଧାଇଁ। ତୁ ଯେ ହଇଲୁ ବଳବନ୍ତା, ଏଣୁ ତୋ ନାମଟି ମାନ୍ଧାତା। ସେ ପୁଣି ଚକ୍ରବର୍ତ୍ତୀ ହୋଇ, ପାଳଇ ସପ୍ତଦୀପା ମହି। ତାହାର ତେଜେ ଦସ୍ୟୁଗଣ, ଭୟେ ପଳାନ୍ତି ଛାଡ଼ି ରଣ। ଏଣୁ ସେ ନିଜ ତେଜ ଧାମ, ପାଇଲା ତ୍ରସ ଦେଶୁ ନାମ। ରାବଣ ଆଦି ଦସ୍ୟୁ ଯେତେ, ତ୍ରାସନ୍ତି ସେ ବସିଲେ ରଥେ। ହେମନ୍ତ ନାମ ଇନ୍ଦ୍ର ତୁ ଦେଲା, ଅନେକ କାଳ ରାଜ୍ୟ କଲା। ତାରି ନାହିଁ ଏ ଶୟଳେ, ବଞ୍ଚିଲା ବିଷ୍ଣୁ ତେଜ ବଳେ। ଅନେକ ମତେ ଯଜ୍ଞ କଲା, ଦକ୍ଷିଣା ବିପ୍ର ପରେ ଦେଲା। ଯେ ହରି ସର୍ବଦେବ ମୟେ, ଦେବେ ନମତି ଯାର ପ୍ରାୟେ। ସେ ହରି ଯଜ୍ଞ ତୋଷ କରି, ସୁଖେ ପାଇଲା ବସୁନ୍ଧରୀ। ସୂର୍ଯ୍ୟର ତେଜ ଯେତେ ଦୂର, ଯହିଁବା ସୂର୍ଯ୍ୟର ସଂସାର। ମାନ୍ଧାତା ତେତେ ଦୂର ରାଜା, ସର୍ବେ କରନ୍ତି ତାକୁ ପୂଜା। ସେ ପୁଣ ଶଶବିନ୍ଦୁପୁରେ, କନ୍ୟା ଲଭିଲା ସ୍ୱୟଂବରେ। ସେ କନ୍ୟା ଇନ୍ଦୁମତୀ ନାମ, ରୂପରେ ଅଟେ ଅନୁପମ। ତାହାର ଗର୍ଭେ ପୁତ୍ର ତିନି, ଜନ୍ମିଲେ ବିଷ୍ଣୁ ତେଜ ଘେନି।
ପୁରୁକୁଚ୍ଛ ଯେ ଅମ୍ବରୀଶ, ହେ ଆଦି ମୁଚୁକୁନ୍ଦ ଶେଷ। ହେ ଅନ୍ତେ 50 ଦୁହିତା ଉତ୍ପନ୍ନ କଲେ ମାନଧାତା। ସେ କନ୍ୟା ଗଣ ବିବାହ କାଳେ ସୌଭରି ମୁନି ଯୋଗ ବଳେ। ବିବାହ କଲେ କନ୍ୟା ଗଣ, ସେ କଥା ଏକ ମନେ ଶୁଣ। ସୌଭରି ଋଷି ବୃନ୍ଦାବନେ କାଳନ୍ଦୀ ଜଳେ ଯୋଗ ଧ୍ୟାନେ। ତପ କରନ୍ତି ଦୃଢ଼ ଚିତ୍ତେ, ଏମନ୍ତେ କିଛି କାଳ ଅନ୍ତେ ସମାଧି ଭାଙ୍ଗିଲା ଚଞ୍ଚଳେ। ସ୍ଥିରେ ଚାହିଁଲେ ନଦୀ ଜଳେ, ଦେଖିଲେ ମୀନଗଣ ମଧ୍ୟେ ରୋହିତ ଖେଳଇ ଆନନ୍ଦେ। ବାଳକ ମୀନ ତା ଶରୀରେ କ୍ରୀଡ଼ନ୍ତି ପୁଚ୍ଛ ପୃଷ୍ଠ ଶିରେ। ଏମନ୍ତ ହୋଇ ପ୍ରତିଦିନେ ଖେଳନ୍ତି ମୁନି ସମିଧାନେ। ସୌଭରି ମୁନି ତାକୁ ଚାହିଁ ଲାଳସ ଚିତ୍ତେ ବିଚାରଇ। ଦେଖ ଏ ରୋହିତର ଭାଗ୍ୟ, କୁଟୁମ୍ବ ମଧ୍ୟେ ସୁଖ ଭୋଗ। ମୁଁ ଏବେ କରି ଗୃହାଶ୍ରମ ସାଧିବି ଯଥା କୁଳ ଧର୍ମ। ଏତେ ବିଚାରି ତପ ଛାଡ଼ି ଗୃହ କରଣେ ଚିତ୍ତ ବଢ଼ି। ମାର୍ଗେ ଚଳନ୍ତି ସେ ବିଚାରୀ ବିବାହ ଅର୍ଥେ ବ୍ରହ୍ମଚାରୀ। ଗୃହସ୍ଥ ଧର୍ମ ନୁହେଁ ଭଲେ, ଦାରା ପରିଗ୍ରହ ନ କଲେ। ଏତେ ବିଚାରି ଦୃଢ଼ ଚିତ୍ତେ ମିଳିଲେ ନୃପତି ଅଗ୍ରତେ। ମୁନି ଆଗମ ରାଜା ଦେଖି ଉଠିଲା ଆସନ ଉପେକ୍ଷି। ଅତିଥି ମତେ ପୂଜା କଲା, ଆସନେ ନେଇ ବସାଇଲା। ଅନେକ ଗୌରବ କରି ତା ଦେଖି ମୁନି ସୌଭରି। ବୋଲନ୍ତି ରାଜା ମୁଖ ଚାହିଁ, ବିବାହ କରାଅ ମତେ ତୁହି। ଗୃହେ କଳ୍ପିଲା ମୋର ମନ, କନ୍ୟାଏ ଦିଅ ମତେ ଦାନ। ମୋହର ସନ୍ତତି ହୋଇଲେ ସଧର୍ମ ରଖିବୁ ତୁ ଭଲେ। ଏମନ୍ତ ମୁନି ମୁଖ ଶୁଣି ରାଜା ବିଚାରେ ମନେ ଗୁଣି। ଏ ଅତି ବୃଦ୍ଧ ଜର ଜର ବାତେ କମ୍ପଇ ତା ଶରୀର। ବୃଦ୍ଧଙ୍କ ମଧ୍ୟେ ଅତି ବୃଦ୍ଧ ଗୃହ କରଣେ କଲା ସଧ। ମୋର ଦୁହିତା ବଡ଼ ସୁଖୀ, ଏହାକୁ ଦେଲେ ହେବ ଦୁଃଖୀ, ନଦେଲେ ମୋର ଭଲ ନାହିଁ। ଏତେ ବିଚାରି ମୁନି ଚାହିଁ ବୋଲଇ ଶିରେ ଦେଇ କର, ଭୋ ମୁନି ଶୁଣ ମାଉତର। 50 କନ୍ୟା ଅଛି ମୋର, ଅନ୍ତଃପୁରକୁ ବିଜେ କର। ଯେ କନ୍ୟା ତୁମକୁ ବରିବ ସୁମନେ କରି ପ୍ରିୟା ଭାବ। ସେ କନ୍ୟା ନିଶ୍ଚୟ ଦେବି ତୋତେ। ମନ୍ତେ ରାଜା ବାକ୍ୟ ସେ କନ୍ୟା ନିଶ୍ଚୟ ଦେବି ମୁହିଁ। ଏମନ୍ତେ ବା ରାଜା ବାକ୍ୟ ପାଇ ମୁନି ଉଠିଲେ ତ ସହି। ତତ୍କ୍ଷଣେ ଅନ୍ତେ ପୁରେ ଯାଇ ଦ୍ୱାରପାଳକୁ ରାଜା ଚାହିଁ ବୋଲଇ ହେନି ଯାଅ ତୁହି। ଯେ କନ୍ୟା ବରିବ ଏ ବର ଦେବ ହିଁ ସତ ଏ ମୋହର। ଦ୍ୱାରପାଳର ହସ୍ତ ଧରି ପୁରେ ପଶିଲେ ସୌଭରି। ମିଳିଲେ କନ୍ୟାଙ୍କ ମନ୍ଦିରେ ମାୟାମୋହନ କଳେବରେ। ରୂପେ କନ୍ଦର୍ପ ତେଜ ଗଞ୍ଜେ, ଜଗମୋହନ ତେଜ ପୁଞ୍ଜେ। କନ୍ୟାକୁ ଚାହିଁ ଦ୍ୱାରପାଳ ଅଳପ ନୁଆଇଁ କପାଳ। ବୋଲଇ କନ୍ୟାକୁ ଅନାଇ, ମୁଁ ତୁମ୍ଭ ପିତା ଆଜ୍ଞା ପାଇ ସଙ୍ଗତେ ଆଣିଅଛି ବର, ଯାହାର ଇଚ୍ଛା ତୁମ୍ଭେ ବର। ଏ କହି କନ୍ୟା ଦେବେ ଦାନ, ଅଧିକେ ନାହିଁ ପ୍ରୟୋଜନ। ତା ରୂପ କନ୍ୟାମାନେ ଚାହିଁ ନୟନ ପିଛା ନ ଚଳଇ। ସର୍ବେ ଇଚ୍ଛନ୍ତି ତାର ସଙ୍ଗ ଅନଳେ ଯେ ଶନେ ପତଙ୍ଗ।
ଆରେକ ଆଗ ହୋଇ ବୋଲନ୍ତି ମୋର ବର ଏହି। ମୁହିଁ ବରିଲି ଆଗେ ବର, ନିଶ୍ଚୟ ବର ଏ ମୋହର। ଏମନ୍ତେ କୁଆରେ ବାଦେ ମୁନିଙ୍କି ବରିଲେ ଆନନ୍ଦେ। ତତ୍କ୍ଷଣେ ଦ୍ୱାରପାଳ ପାଳ ଗଲା, ନୃପତି ଆଗେ ଜଣାଇଲା। ବୋଲଇ ବିଧାତାର ମାୟା, କେ ଆନ କରେ ପ୍ରଭୁ ଏହା। ଦୈବ ବଳ ଆକର୍ଷଣେ, ସର୍ବେ ବରିଲେ ବର ପଣେ। ଶୁଣି ତାହାର ମୁଖବାଣୀ, ସମ୍ଭ୍ରମ ଚିତ୍ତେ ନୃପମଣି। ଆନନ୍ଦେ କନ୍ୟାଦାନ କଲା, ଅନେକ ଯୌତୁକ ଦେଲା। 50 କନ୍ୟା ବିବାହ କରି, ପୁରୁ ବାହାର ସବୁ ଭରି। ସପ ସମ୍ପଦ ସିଦ୍ଧି ଯୋଗ ବଳେ, ଗୃହସ୍ଥ ଆଶ୍ରମ ନିଶ୍ଚଳେ। ନାନା ପ୍ରକାରେ ଭୋଗ କଲେ, ଅନେକ ପୁତ୍ର ନାତି ତୁଲେ। ଯେ ଭୋଗ କଳ୍ପେ ତାଙ୍କ ମନେ, ତତ୍କ୍ଷଣେ ମିଳେ ସମିଧାନେ। ଏମନ୍ତେ କିଛି କାଳ ଗଲା, ବୈରାଗ ମନେ ଉପୁଜିଲା। ନିଜ କପାଳେ କର ମାରି, ତାପେ ବୋଲନ୍ତି ସୌଭରି। ଦୈବ ବଳ ଦେଖ ମତେ, ତପ ମୁଁ କଲି ମୋକ୍ଷ ଅର୍ଥେ। ଜଳେ ଅନାଇ ମୀନ ବଂଶେ, ଜ୍ଞାନ ହାରିଲି ସଙ୍ଗ ଦୋଷେ। ଏକ ମୁଁ ଭଜିଲି ଅନେକ, ଅନ୍ତେ ମୁଁ ପଡ଼ିବି ନରକ। ଏମନ୍ତ ବିଚାରି ଏକାନ୍ତେ, ତତ୍କ୍ଷଣେ ପଶିଲେ ବନସ୍ତେ। ପତ୍ନୀ ସମେତେ ତପଦାହୀ, ଅନ୍ତେ ଲଭିଲେ ଭାବଗ୍ରାହୀ। ବୋଲଇ ବିପ୍ର ଜଗନ୍ନାଥ, ନବମ ସ୍କନ୍ଧେ ଭାଗବତ। କହିଲି ଆତ୍ମାହିତ ବାଣୀ, ଏଣେ ଭକତି ପରିମାଣି। ସଂସାର ଅନ୍ଧକୂପେ ଥାଇ, ଏ ବିନୁ ଆନ ଗତି ନାହିଁ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ନବମ ସ୍କନ୍ଧେ ସୌଭର୍ଯ୍ୟୋପାଖ୍ୟାनं ନାମ ଷଷ୍ଠୋऽଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ। ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦ୍ରିಂ କମଳେ ରତିମେ ଯଶୁତିಂ। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।